ତମ ଦି ଜଣଙ୍କର କ'ଣ ପଢ଼ାପଢ଼ି ହେଲା କୁହ। ଏଇଠିକି ଆଗକୁ ଆସ, ଏଇଠିକି ଆଗକୁ ଆସ। କ'ଣ ପଢ଼ା ହେଲା ତୋର ଆଜି?
ମୁଁ ସରଳାର୍ଥ ଲେଖିଲି, ସାହିତ୍ୟ କଲି।
ତୋର ସରଳାର୍ଥ ଲେଖିଲୁ, ସାହିତ୍ୟ କଲୁ। ତୋର?
ମୋର 1 2
ସେଗୁଡ଼ା ସବୁ କଲୁ। ଆଉ କ'ଣ? ଆଉ କିଛି ନାହିଁ? ଆଉ ପାଠ?
ପାଠ ଦିଏ ହେଲା କରିବୁ।
ଆଉ ତୋର କ'ଣ ପଢ଼ିଛୁ? ଏଇଠିକି ଆ, ଏଇପଟକୁ ଆ। ତୋର କ'ଣ ପଢ଼ିଛୁ କହିଦେ।
କୋଉଠି, ଘରେ ନା?
ହଁ, ଘରେ କ'ଣ ପଢ଼ିଛୁ?
ଘରେ ଇଂଲିଶ ସାହିତ୍ୟ।
ଇଂଲିଶ ଆଉ ସାହିତ୍ୟ ପଢ଼ିଛୁ। ତୋ ନାଁ କହିଦେ।
ସୁବ୍ରତ ବେହେରା।
ତୋ ନାଁ କହିଦେ। ତୋ ନାଁ? ହଁ, ରେଡ଼ି। ଇଏ ଆମର ନୂଆ ଆସିଛି ନାଇଁ କି? ତା ନାଁ ହେଲା ସୁବ୍ରତ। ଇଏ ଆମର ନୂଆ ଆସିଛି ନାଇଁ କି ଆମ ଘର ପାଖକୁ? ହଁ, ରେଡ଼ି। ହଁ, କିଏ କିଏ?
ଇଏ ସିଏ ସୁମ, ଶାଶୁଘର ହେଲା ସ୍ୱର। ସିଏ ଅବିକା ବାହାରିଛି ହେଲା। ଆମେ ସମସ୍ତେ ତାକୁ ଛାଡ଼ିବାକୁ ଯାଉଛୁ।
ଯାଉଛ।
ହେଲା। ସମସ୍ତେ ଛାଡ଼ିବାକୁ ଯାଉଛୁ। ଏଠି ସିଏ ହଉଛି ଇତି, ସିଏ ହଉଛି ଗୁଲୁରି, ସିଏ ହଉଛି ମମତା। ସେପଟେ ଜଣେ ମମତା ଠିଆ ହେଇଛି, ଏପଟେ ହଉଛି ସେଇ କାହ୍ନା। ହେଲା, ତାଙ୍କ ପୁଅ ଇଏ। ଆଉ ଏମାନେ ଟ୍ରେନରେ ଯିବେ, ତାଙ୍କୁ ଆମେ ନେଇକି ଯାଉଛୁ।
ଛାଡ଼ିବାକୁ।
ଛାଡ଼ିବାକୁ ଯାଉଛୁ ହେଲା।
ଆଚ୍ଛା, କାନ୍ଦୁଛନ୍ତି କିଏ?
ତାଙ୍କ ଭଉଣୀ ମନ ଦୁଃଖ କରୁଛନ୍ତି, ମମତା ସାନ ଭଉଣୀଟା ଯାଉଛନ୍ତି ଶାଶୁଘରକୁ। କାରଣ ବାପା ମା ନାହାନ୍ତି ଯେତେବେଳେ, ଭଉଣୀର କର୍ତ୍ତବ୍ୟ ସେ କରୁଛନ୍ତି, ସେଇ ଲାଗି ଛାଡ଼ିବାକୁ ଯାଉଛନ୍ତି ଆଉ। ହେଲା।
ଛାଡ଼ିବାକୁ ଯାଉଛନ୍ତି, ଆবার ଟିକେ ଟିକେ ମନ ଦୁଃଖ କରୁଛନ୍ତି।
ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି।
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 ଅଧିକା ଚାଲ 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 ଚାଲ, ସମସ୍ତେ ଚାଲ, ଗାଡ଼ି ଚାଲ। ବସ୍ତା ବେଗ ବେଗ ଧର, ଚାଲ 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 ଚାଲ। ସେଇଟା ଧର, ତାର ଲାଷ୍ଟକୁ ଦେଇଦେବୁ। ହଁ, ଚାଲ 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 ଚାଲ।
କେତେ ପଇସା ନବ କହିବ।
ଚାଲ ଚାଲ ଚାଲ।
ବସ୍ତାଟାକୁ ଆଣିବାକୁ ଯାଉଛନ୍ତି।
ହଁ।
ବସ୍ତା ଗୋଟେ।
ବସ୍ତା ଗୋଟେ ଧରିଆ।
ହଁ ବା।
ହଉ।
ନବାକୁ ପଡ଼ିବ।
ହଉ, ଚାଲ। ଗଞ୍ଜା ମହାରାଜ ବୋବଉଛନ୍ତି। ଆଉ ଗୋଟେ କୋଉଠି ଚଢ଼ିଛି ଦେଖ, କନିଆରୀ ଗଛ ଉପରେ ଚଢ଼ିଛି। କନିଆରୀ ଗଛ ଉପରେ ଗୋଟେ ଚଢ଼ିଛି। ଆଇଲା ସବୁ। ପାଖକୁ ପାଖକୁ ଆସି ଯାଉଛନ୍ତି ସବୁ। ତିନିଟା ହେଇଗଲେ ଜାଲି ପାଖରେ। ଆଉ ଗୋଟେ ଏଠି ବୁଲୁଛି, ଇଏ ବି ଗଲା। ଏଇ ଗଞ୍ଜା ମହାରାଜ ବାହାରିଲେ, ଏଠି ଆଇଲା। ସବୁ ଯାକ ଏକାଠି ହେଇଗଲେ ଏଠି ଜାଲି ପାଖରେ। କାମୁଡ଼ା କାମୁଡ଼ି ହଉଛନ୍ତି। ଏଠି ବୋବା ଟିକେ, ବୋବା ବୋବା ଟିକେ। ଆ ଆ ଆ, ଆସେ। ଆସିବୁନି? ଚାଲି ଚାଲି ମୋ ପାଖକୁ ଆଉଛି। ଆ ଆ ଆ ଆ ଆ।
ଆସେ, ଆସୁନୁ। ହଁ ହଁ। ବର୍ତ୍ତମାନ ଆମର କ'ଣ ଚାଲିଛି? ପାଠ ପଢ଼ାପଢ଼ି ଚାଲିଛି ଆଉ ଦିଦି ପଢ଼ଉଛନ୍ତି। ଦିଦି, କ'ଣ ପାଠ ପଢ଼ାପଢ଼ି ଚାଲିଛି? ଦିଦି ପଢ଼ୁଛନ୍ତି ଯେ ସ୍କୁଲରେ। ଇଏ ହେଉଛି ଦିଦି। ଦିଦିଙ୍କ ନାଁ କ'ଣ ନା ଗୀତା ଦିଦି ନା? ତ ଇଏ ଦୁଇ ଜଣ ତ ପାଠ ପଢ଼ୁଛନ୍ତି। ଆଉ ପାଠ କିଏ ପଢ଼ୁଛି? ଦିଦି ପଢ଼ୁଛନ୍ତି ନା ଇଏ ପଢ଼ୁଛନ୍ତି? ତୁ କ'ଣ ପଢ଼ୁଛୁ?
ମୁଁ ବାଚି
କ'ଣ କହୁନୁ?
ବର୍ଣ୍ଣବୋଧ ଦେଖିକି ଲେଖୁଛି।
ବର୍ଣ୍ଣବୋଧର କେଉଁ ଫଳା ଲେଖୁଛୁ? କେଉଁ ଫଳା?
ରେଫ।
ଯୁକ୍ତାକ୍ଷର ତ ମୁଁ ଯେଉଁ କହିଥିଲି ଯେଉଁ ଲେଖିବାକୁ, ବ ଫଳା ନା କେଉଁ ଫଳା?
ରେଫ ଫଳା।
ତାପରେ ଲେଖୁଛୁ କେଉଁ ଫଳା?
ଯୁକ୍ତାକ୍ଷର।
ସେଇଟା ମୁଁ ତୋତେ କହିଲି ଲେଖିବାକୁ।
ତମେ ତ କହିଥିଲ।
କେଉଁ ଫଳା କହିଥିଲି ଲେଖିବାକୁ?
କୋଉଟା ତମେ ଇଏ ଫଳା ଲେଖିବାକୁ, ଇଏ ଫଳା।
ବ ଫଳା, ବ ଫଳା।
ବ।
ବ ଫଳା ପରେ ମ ଫଳା ଲେଖିବାକୁ କହିଥିଲି। ତୋର କ'ଣ ଲେଖା ଲେଖି ଚାଲିଛି?
ମୋର ପଣିକା ଘୋଷୁଛି।
କୋଉ ଯାଏ ହେଇଗଲାଣି ତୋର?
ମୋର 22 ଯାଏ ହେଇଗଲାଣି, ଆଉ ଘୋଷୁଛି ଆଉ।
22 ଯାଏ ହେଇଗଲାଣି। ଆଉ ତୋର କେଉଁ ଫଳା, ତୋର କ'ଣ ପଢ଼ା ଅଛି? ହଁ, କ'ଣ ସେଟା? କି କାଗଜ? ତୁ ପାଠ ପଢ଼ଉଛୁ ନା ପଢ଼ଉଛୁ? ପଢ଼ଉଛୁ। ଆଉ ପଢ଼ିଲା ବେଳେ ଲାଗୁନି ତ।
ଚୁଟି ସାର।
ବର୍ତ୍ତମାନ ଆମର ଆଜି ଖରାବେଳେ ପ୍ରବଳ ଗରମ ହେଉଛି, ହେଲା। ଘରେ ରହି ହେଉନି, ଏତେ ଜୋରେ ଗରମ ଯେ କହିବାର କଥା ନାହିଁ। ଆମେ ସମସ୍ତେ ବସିଛୁ ଏଇଠି ବାରଣ୍ଡାରେ। ହଁ, ଆଉ ଜଣେ ଏଠି ଶୋଇଛି। ଏଇ କହିଦେ, କହିଦେ, କହିଦେ। ଭିଡ଼ିଓକୁ କ'ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କହିଦେ।
ଆମେ କ'ଣ କରୁଛୁ କ'ଣ ଜାଣିପାରୁନୁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ କ'ଣ କରୁଛୁ ସମସ୍ତେ ଜାଣିପାରିବ ନା। ଆମେ ଏଇଠି ବସିଛୁ, ପ୍ରବଳ ଗରମ ହେଉଛି, ଗେଟ୍ ପାଖରେ ବସିଛୁ ନା। ବର୍ତ୍ତମାନ ଟ୍ୟୁସନ୍ ଟାଇମ୍ ଟିକେ ଟିକେ ହେଇଗଲାଣି, ଆଉ ଟ୍ୟୁସନ୍ ବର୍ତ୍ତମାନ ଯିବା ନା। ତୋର କେତେବେଳେ ଟ୍ୟୁସନ୍ ସମୟ?
ମୋର 6ଟା।
ତାର 6ଟା। ଆର ତୋର କେତେଟା?
5ଟା।
5ଟା। ତାର 5ଟା, ତାର 6ଟା। 5ଟା ଜଣଙ୍କର, ଜଣଙ୍କର 6ଟା।
ଆମର
ଆମେ ଏଠି ବଇଛୁ, ଗୋଟେ କୋଇଲି ବୋବଉଛି ନାଇଁ କି?
ଆମର 5ଟାରୁ 8ଟା, 5ଟାରୁ 12ଟା।
5ଟାରୁ 12ଟା, ଜଣଙ୍କର 5ଟାରୁ 8ଟା ନା। ହଉ।